ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଫୁଲ୍ଲେନ୍ଦି ବରକାନ୍ତମିନ୍ଦବଦନଂ ବରାବତଂସଂ ପ୍ରିୟଂ ଶ୍ରୀବତ୍ସାଙ୍କର ମୁଦାରଂ କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳ ଚର୍ଚ୍ଚିତ ତନୁ ଗୋ ଗୋପସଙ୍ଗାବୃତଂ ଗୋବିନ୍ଦଂ କଳବେଣୁ ବାଦନ ପରଂ ଦିବ୍ୟାଙ୍ଗ ଭୂଷଣଂ ଭଜେ। ପ୍ରେମ କଳା ପରାଭଦ୍ରା ପ୍ରେୟସୀ ପ୍ରେମ କାମିନୀ ପ୍ରଭାବତୀ ଚ ପ୍ରେମାଙ୍ଗୀ ପରାଞ୍ଚ ପରା ଦେବତା। ଓಂ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ପ୍ରଭୁ ପରଂ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ଶ୍ରୀକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ ନିତ୍ୟ କିଶୋରୀ ମା ରାଧାରାଣୀ ତଥା ସମସ୍ତ ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଏବେ ପ୍ରୟାସୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳାର ଅଧ୍ୟାୟମାନ ଶ୍ରବଣ କରିବା ପାଇଁ। ବିଗତ ଅଧ୍ୟାୟରେ ଆପଣ ଶୁଣିଲେ ଯେ ପ୍ରଭୁ କେମିତି ଯମୁନା କୂଳେ କଦମ୍ବ ମୂଳରେ ଯାଇ ବଂଶୀରେ ଫୁଙ୍କ ଦେବାକୁ ଆରମ୍ଭ କଲେ। ଏହି ଫୁଙ୍କରେ କ'ଣ ହେଲା? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପ୍ରେମ ପଞ୍ଚାମୃତରେ, ଭୋଗ ଯାକରେ ପଞ୍ଚାମୃତ ସାର, ତେଣୁ ରାସ ଭିତରେ ପ୍ରେମ ପଞ୍ଚାମୃତ ହେଉଛି ସାର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେତେବେଳେ ବଂଶୀ ସ୍ୱନ ଶୁଭିଲା, ଚାରି ଛନ୍ଦରେ ବଂଶୀ ପୁରୀ ଥକିତ ହେଲା ନଦୀ ବାରି, ପାଷାଣ ତରଳି ବହିଲେ, ଶୁଷ୍କ ତରୁଏ ପଲ୍ଲବିଲେ, ଯୁବତୀ ଗଣ ହେଲେ ମତା, ଲାଗିଲା କାମ ଭୟ ଚିନ୍ତା। କହିଲେ, ଚାରି ଛନ୍ଦରେ ବଂଶୀ ପୁରୀ ସ୍ଥଗିତ ହେଲା ନଦୀ ବାରି, ପାଷାଣ ତରଳି ବହିଲେ, ଶୁଷ୍କ ତରୁଏ ପଲ୍ଲବିଲେ, ଯୁବତୀ ଗଣ ହେଲେ ମତା, ଲାଗିଲା କାମ ଭୟ ଚିନ୍ତା। ଏହିପରି ଗୋପପୁରରେ ବଂଶୀ ସ୍ୱନ ଯାଇ ପହଞ୍ଚି ଯାଇଛି। ସଜ୍ଜନ, ଗୋପପୁରରେ ଗୋପୀମାନେ ତାଙ୍କ ଗୃହକର୍ମରେ ବ୍ୟସ୍ତ ଥିଲେ, ସ୍ୱାମୀ ପିଲାଙ୍କ ସହିତ ବି ଥିଲେ, କିନ୍ତୁ ସମସ୍ତେ କ'ଣ ବଂଶୀ ସ୍ୱନ ଶୁଣୁଥିଲେ? ନାହିଁ ନାହିଁ ସଜ୍ଜନ, ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ ଶୁଣିବାକୁ ହେଲେ ଗୋପୀ ହେବାକୁ ପଡ଼ିବ। ତେଣୁ ଭଗବାନ ଯେତେବେଳେ ବଂଶୀ ଧ୍ୱନି କଲେ, କେବଳ ଗୋପୀମାନେ ଶୁଣିଥିଲେ, କାରଣ ପୂର୍ବଜନ୍ମର ସୁକୃତ ବଳରେ, ତପସ୍ୟା ବଳରେ ସାଧନାର ପଞ୍ଚମ ସୋପାନକୁ ଆରୋହଣ କରିଛନ୍ତି, ତେଣୁ ସେମାନେ ହିଁ ଶୁଣୁଥିଲେ। ତେଣୁ ଏ ଯେଉଁ ବଂଶୀ ସ୍ୱନ, ଏ ଯେଉଁ ଅନାହତ ବଂଶୀ ଧ୍ୱନି, ଏ ନିତ୍ୟ ବୃନ୍ଦାବନରୁ, ଏ ଶରୀର ରୂପୀ ବୃନ୍ଦାବନରୁ ଅହରହ ଶୁଭୁଛି। ଶୁଣିବାକୁ ହେଲେ ଆପଣମାନଙ୍କୁ ଗୋପୀ ଭାବରେ ଭାବାୟିତ ହେବାକୁ ପଡ଼ିବ, ନିଜକୁ ନାରୀ କରିବାକୁ ପଡ଼ିବ। କହିଲେ, ରାଜନ ତେଜି ଅଭିମାନ, ଶାଢ଼ୀ ସିନ୍ଦୁର ଶଙ୍ଖା ଘେନ, ଅଚ୍ୟୁତ ଏକ ପୁରୁଷ, ଆତ୍ମାକୁ କର ନାରୀ ବେଶ, ତେବେ ଲୀଳାକୁ ବୁଝିବୁ, ଆନନ୍ଦ ସାଗରେ ହଜିବୁ। ତେଣୁ କହିଲେ, ଅନାହତ ବଂଶୀ ଧ୍ୱନି ସବୁବେଳେ ଶୁଭୁଛି, କିନ୍ତୁ ତାକୁ ଶ୍ରବଣ କରିବାକୁ ହେଲେ ଗୋପୀ ଭାବରେ ଭାବାୟିତ ହେବାକୁ ପଡ଼ିବ, ଗୋପୀ ହେବାକୁ ପଡ଼ିବ। ତେଣୁ ଯେତେବେଳେ ବଂଶୀ ଧ୍ୱନି ଶୁଭିଲା ଗୋପପୁରକୁ, କେବଳ ଗୋପୀମାନେ ଶୁଣିଲେ, ଗୋପାଳମାନେ ତାକୁ ଶୁଣିପାରୁନଥିଲେ। ଭାଗବତରେ କହୁଛନ୍ତି ଜଗନ୍ନାଥ, ଗୋପୀଏ ଥିଲେ ଗୋପ ପୁରେ, ନାଦ ଶୁଣିଲେ ନିଜ ଘରେ, ଏ ଏକକୁ ଆରେକ ଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ। କହୁଛନ୍ତି, ଗୋପୀମାନେ ଗୋପପୁରରେ ଥିଲେ, ତାଙ୍କ ଘରେ ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ନିଜ ଘରେ। ଯେତେବେଳେ ବଂଶୀଧ୍ୱନି ଶ୍ରବଣ କରିଛନ୍ତି, ନାଦ କର୍ଣ୍ଣରେ ପ୍ରତିଧ୍ୱନିତ ହେଇଛି, ତାଙ୍କର ଦେହ ଜ୍ଞାନ ହଜିଗଲା। ଦେଖନ୍ତୁ ସଜ୍ଜନ, ସଂସାରରେ ଦୁଇଟି ଧର୍ମ ଥାଏ। ଗୋଟିଏ ହେଲେ ଦେହ ଧର୍ମ, ଅନ୍ୟଟି ହେଲେ ଆତ୍ମାର ଧର୍ମ। କହିଲେ ଦେହର କେହି ଥାଉ ସ୍ୱାମୀ, ଆତ୍ମାର ସ୍ୱାମୀ ଅନ୍ତର୍ଯାମୀ। ତେଣୁ ଦେହ ଧର୍ମଟା ସ୍ୱାମୀ, ପିଲା ଆଉ ବନ୍ଧୁବାନ୍ଧବ କୁଟୁମ୍ବଙ୍କ ସହିତ ଜଡ଼ିତ, କିନ୍ତୁ ଆତ୍ମାର ଧର୍ମ ପ୍ରଭୁଙ୍କ ସହିତ। ତେଣୁ ଆତ୍ମାର ସ୍ୱାମୀ ହେଉଛନ୍ତି ଅନ୍ତର୍ଯାମୀ। ଏଠି ଯେମିତି ଭରତ ମହାରାଜ ରାମାୟଣରେ ଦେହ ଧର୍ମକୁ ତ୍ୟାଗ କରି ଆତ୍ମାର ଧର୍ମକୁ ଶ୍ରେୟ କଲେ, ଠିକ୍ ସେହିପରି ଗୋପୀମାନେ ଦେହ ଧର୍ମକୁ ତ୍ୟାଗ କଲେ, ଆତ୍ମାର ଧର୍ମକୁ ଶ୍ରେୟ କରିଛନ୍ତି। ତେଣୁ ଗୋପୀମାନେ ଯେତେବେଳେ ଶ୍ରବଣ କରିଦେଇଛନ୍ତି, ଉଚ୍ଛନଂ ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱାତଂ ବଂଶୀ ସ୍ୱନମ, ବଂଶୀ ସ୍ୱନ ଶୁଣି ବ୍ରଜ କାମିନୀ ମାନେ ଗୋପପୁରରେ ଥାଇ ବ୍ରଜପୁରରେ ଉଚ୍ଛନ୍ନ ହେଇଛନ୍ତି। ଉଚ୍ଛନ୍ନ ହେଇ କ'ଣ କଲେ? ବୃନ୍ଦାବନକୁ ରାତିରେ ଧାଇଁବାକୁ ବସିଲେ। ଅର୍ଦ୍ଧରାତ୍ରି ହେଇଛି, ଗୋପୀମାନେ ବୃନ୍ଦାବନକୁ ଧାଉଁଛନ୍ତି। ପୁଣି କେମିତି? ଅସମ୍ଭାଳ ହେଇକିରି ଧାଉଁଛନ୍ତି। ଯିଏ ଯେଉଁ ଅବସ୍ଥାରେ ଥିଲା, କିଏ ଆଗେ ଯାଇ ପହଞ୍ଚିବ, ତାଙ୍କ ଭିତରେ ପ୍ରତିଯୋଗିତା ହେଇଛି। ଗୋପୀମାନେ କହୁଛନ୍ତି, ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ, ବୋଇଲେ ଏ ପୁଣ ନ ଜାଣି ମୋତେ ହୋଇବ ସପତଣୀ। ଗୋଟିଏ ଗୋପୀ କହୁଛି, ସେ ଆର ଗୋପୀଟି କେମିତି ନ ଶୁଣନ୍ତା କି, ନ ଜାଣନ୍ତା କି? ବୋଇଲେ ଏ ପୁଣ ନ ଜାଣି ମୋତେ ହୋଇବ ସପତଣୀ, କାଳେ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ହବ, ମୋ କାହ୍ନାଙ୍କୁ, ମୋ ଶ୍ୟାମସୁନ୍ଦରଙ୍କୁ ସେ ନେଇଯିବ, ସପ୍ତଣୀ ବା ସପତିନୀ ଭାବ କରିବ। ତେଣୁ ବୋଇଲେ ଏପଟ ନ ଜାଣି ମୋତେ ହୋଇବ ସପତଣୀ, ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ତେଣୁ ଯିଏ ଯେଉଁ ଅବସ୍ଥାରେ ଥିଲେ, ଆଗକୁ ଆଗକୁ ଗୋଡ଼ ପକେଇକିରି କ୍ଷିପ୍ର ଗତିରେ ଗୋପୀମାନେ ଧାଇଁଲେ। ବିଭିନ୍ନ କାର୍ଯ୍ୟ ସବୁ ଗୋପୀମାନେ ଘରେ କରୁଥିଲେ। କ'ଣ? କେ ଗୋପୀ ଦୁହୁଁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, ମୁରଲି ଶୁଣି କର୍ଣ୍ଣ ମୂଳେ ଧାଇଲା ମଦନ ବିକଳେ। କେ ଗୋପୀ ଦୁହୁଁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, ମୁରଲି ଶୁଣି କର୍ଣ୍ଣମୂଳେ ଧାଇଁଲା ମଦନ ବିକଳେ। ଗୋପୀଟିଏ ଗାଈ ଦୁହୁଁଥିଲା, ବାଛୁରୀକି ବାନ୍ଧି ଦେଇଛି, ଛନ୍ଦ ଦେଇଛି ଗୋମାତାଙ୍କ ଗୋଡ଼ରେ, ଗାଈ ଦୁହୁଁଛି। ଏତିକି ବେଳେ ମୁରଲି ସ୍ୱନ, ବଂଶୀ ସ୍ୱନ କର୍ଣ୍ଣରେ ବାଜିଲା, ତାର ନିଜ ପର ଜ୍ଞାନ ହଜିଗଲା, ଦେହ ସୁଧି ସେ ଭୁଲିଗଲା। ତେଣୁ ମୁରଲି ଶୁଣି କର୍ଣ୍ଣମୂଳେ ଧାଇଁଲା ମଦନ ବିକଳେ। କେମିତି? ଦୁହୁଣୀ ପକାଇଲା ତଳେ, ଧାଇଁଲା ପରାଣ ଆକୁଳେ। ଦୁହୁଁଥିଲା ଗାଈ, ସେ ଦୁହୁଣୀ ରସିକି ତଳେ ପକେଇଦେଲା, ଗୋପୀ ବୃନ୍ଦାବନକୁ ଧାଇଁଲା। ସେ ଭୁଲିଗଲା କୁଆଡ଼େ ଯାଉଛି, କ'ଣ କରୁଛି। ବଂଶୀ ସ୍ୱନ ତାକୁ ଟାଣି ଟାଣି ଗୋପୀକି ନଉଛି। ତେଣୁ ସଜ୍ଜନ, ଏହି ଅଧ୍ୟାୟକୁ ଆମେ ଏଇଠି ବିଶ୍ରାମ ଦଉଛେ। ପୁଣି ଆଗାମୀ ଅଧ୍ୟାୟରେ। କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ।